ବହିଷ୍କାର କରିବା ଆମ ଦାବି।
ଶହ ଶହ ବିଜୁ ଶ୍ରମିକ ଜିଲ୍ଲା କାର୍ଯ୍ୟାଳୟ ଘେରାଉ। ନୟାଗଡ଼ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ନେତୃତ୍ୱରେ କାର୍ଯ୍ୟରତ ନିର୍ମାଣ ଶ୍ରମିକ ମହାସଂଘ ଓ ନିର୍ମାଣ ଶ୍ରମିକ ଫେଡେରେସନ ପକ୍ଷରୁ ଆଜି ଶହ ଶହ ଶ୍ରମିକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ସହ ସମ୍ପାଦକ ତଥା ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ, କାର୍ଯ୍ୟରତ ନିର୍ମାଣ ଶ୍ରମିକ ମହାସଂଘ ସାଧାରଣ ସମ୍ପାଦକ ବସୁଦେବ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ପ୍ରମୋଦ କୁମାର ମହାରଣା, ରଘୁନାଥ ମହାରଣା, ମନୋଜ କୁମାର ନାୟକ ପ୍ରମୁଖ ଶ୍ରମ ବିଭାଗର ଅପାରଗତା ଏବଂ ସ୍ଥାଣୁତା ନେଇ ବକ୍ତବ୍ୟ ରଖିଥିଲେ। 6 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ପ୍ରତିବାଦ ସଭାରେ ଶ୍ରୀଯୁକ୍ତ ପଟ୍ଟନାୟକ ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ଆର୍ଥିକ ଓ ସାମାଜିକ ବିକାଶ ଅନେକ ଯୋଜନା କରିଥିବା ବେଳେ କାର୍ଯ୍ୟରତ କର୍ମଚାରୀମାନଙ୍କ ଅବହେଳାରେ ଜିଲ୍ଲାରେ ସମସ୍ୟା ସୃଷ୍ଟି କରିଛି। ଫଳରେ ନିର୍ମାଣ ଶ୍ରମିକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ସମୟ ଧରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ତଥା ପ୍ରଭାଗୀୟ ଶ୍ରମ ଆୟୁକ୍ତ ପ୍ରଦୀପ କୁମାର ମହାନ୍ତି ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଶିବ ନାରାୟଣ ସାହୁ ଆନ୍ଦୋଳନ ସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ଦାବି ପୂରଣ କରିବା ପାଇଁ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନରେ ଅନେକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କହିଲେ?
ମୋ ନାଁ ହେଉଛି ଶ୍ରୀନିବାସ ପଲେଇ, ଘର ଗୋପାଳପୁର।
ଗୋପାଳପୁର ଗାଁ, ବ୍ଲକ?
ବ୍ଲକ ନୟାଗଡ଼।
ଆଚ୍ଛା, କ'ଣ ହେଇଛି କହିଲେ? ଆଜି ଆସିଛନ୍ତି ଆନ୍ଦୋଳନକୁ?
ଆନ୍ଦୋଳନ, ମୁଁ ଗୋଟେ ଝିଅଟେ ବିବାହ କଲିଣି, ତାର ଆଜି ପର୍ଯ୍ୟନ୍ତ କିଛି ସହାୟତା ରାଶି ମିଳୁନାହିଁ।
ଆପ୍ଲାଏ କଲେ?
ଆପ୍ଲାଏ କରିଛି କି ଆଜ୍ଞା, 4 ବର୍ଷ 18 ମସିହାରେ କରିଛି। ଏଇଠି ଲେବର ଅଫିସରେ କରିଥିଲି ଆଜ୍ଞା।
ଅନଲାଇନ୍ ନା ଅଫଲାଇନ୍?
ନାଇଁ, ଅନଲାଇନ୍ ନାହିଁ, ହାତ ହାତ କରିଥିଲି ଆଜ୍ଞା ଆଣିକି।
ଆପ୍ଲାଏ କଲା ପରେ?
ସେମାନେ କହିଲେ ହଁ ଦେବୁ, ଇନକ୍ୱାରିକି ଯିବୁ, ଆମ ସେ ବ୍ଲକ ଇନକ୍ୱାରି ହେବ, ଇଏ ଇନକ୍ୱାରି ହେବ, ଏମିତି କରି କରି ଆଜ୍ଞା ଆଜି ଦୀର୍ଘ 4 ବର୍ଷ ହେଲା ମୋତେ ହଇରାଣ କରୁଛନ୍ତି ଏ ଅଫିସରମାନେ।
ଏବେ ଦାବି କ'ଣ?
ଦାବି ମୁଁ ସହାୟତା ରାଶି ପାଇବା ପାଇଁ ଦାବି କରିଛି।
କ'ଣ ପାଇଁ ଏମାନେ ଦଉନାହାନ୍ତି?
ଆସିଲେ ସେ ଦୂର କରୁଛନ୍ତି, ଆଉ ତୁମର ହେଇନି, ତୁମର ସେ ଇନକ୍ୱାରିକି ଯାଇଛି, ଇନକ୍ୱାରି ରିପୋର୍ଟ ଆସୁ, ଏମିତି ବାରମ୍ବାର ଆମକୁ କହିକି ବାରମ୍ବାର ଦୌଡ଼େଇକି ଆଜ୍ଞା ଆମେ ହତାଶ ହେଇସାରିଲୁଣୁ।
କେତେ ହଜାର ଟଙ୍କା ପାଇବେ?
ମୁଁ 50,000 ଟଙ୍କା ପାଇବି ଆଜ୍ଞା।
ଆଉ ଗୋଟେ କଥା, ଆପଣଙ୍କ ସଂଗଠନ କହୁଛି ଯେ ଆପଣମାନେ ଯେତେବେଳେ ଆଉଛନ୍ତି ଆପଣମାନଙ୍କ
ଆଜ୍ଞା ଯେ ଆଜ୍ଞା ଆମର ବ୍ୟବହାର କରିଛୁ, ଆମକୁ ସହାୟତା ରାଶି ଦିଆଯାଉ। ନା ତୁମର ଇନକ୍ୱାରି ଯାଇଛି, ଆସିନି, ସେ ପଇସା ଦିଅ। ଆମେ କେଉଁଠୁ ଆଣିବୁ?
କେତେ ପଇସା ମାଗୁଛନ୍ତି?
ସେ ପଇସା ଆଜ୍ଞା ସେମିତି 5,000 ମାଗୁଛନ୍ତି।
ପର୍ଟିକୁଲାର କହିବେ କିଏ ମାଗୁଛି?
ପର୍ଟିକୁଲାର ସେମିତି ନା ଆଜ୍ଞା, ଆମେ ଜାଣିଛୁ ଆଜ୍ଞା, ମୁଁ ଅଫିସର ନାଁ କହିପାରିବି ନାହିଁ, କୌଣସି ଅଫିସର ମୁଁ ଚିହ୍ନିନି ଆଜ୍ଞା। ସେ ଆସିଛି, ଦେଖାହେଉଛି, ତାଙ୍କୁ କହିଲା ପରେ ମୋତେ ଏଇ ଜିନିଷ କହୁଛନ୍ତି।
ବାହାରେ ଥିବା ଦଲାଲ?
ନା, ଦଲାଲ କାହିଁ ମାଗି ଆଜ୍ଞା, ଅଫିସର କହୁଛନ୍ତି ଫାଇଲ୍ ଆସିନି, ଫାଇଲ୍ ପଡ଼ିଛି, ଫାଇଲ୍ ଇନକ୍ୱାରିକି ଯାଇଛି, ଦୀର୍ଘ 4 ବର୍ଷ ହେଲାଣି।
ଆଉ ପଇସା?
ପଇସା ନା ଦେଇନାହାନ୍ତି।
ନାଇଁ, ମାଗୁଛନ୍ତି?
ହଁ, ମାଗୁଛନ୍ତି। ଯେତେବେଳେ ଇନକ୍ୱାରି, ପଇସା ଦଉନ, ତୁମର ହେଇନି, ହେବ, ଏମିତିଆ କଥାବାର୍ତ୍ତା କରୁଛନ୍ତି।